କେନ୍ଦ୍ର। ଏଥିସହିତ ବଜ୍ର ଜାରି କରାଯାଇଛି। ଆଜି ରାଜ୍ୟର 7ଟି
ଜି-20 ପୂର୍ବରୁ ମନି କଣ୍ଟ୍ରୋଲକୁ ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତକାର। ପିଏମ୍ଙ୍କ ପ୍ରଥମ ଡିଜିଟାଲ ଇଣ୍ଟରଭ୍ୟୁ। କହିଲେ, ସ୍ଥିର ସରକାର ପାଇଁ ସମ୍ଭବ ହୋଇଛି ଭାରତର ବିକାଶ। ଦରଦାମ ନିୟନ୍ତ୍ରଣ ପାଇଁ ନିଆଯାଇଛି ପଦକ୍ଷେପ। ପ୍ରତିକୂଳ ସ୍ଥିତି ସତ୍ତ୍ୱେ ନିୟନ୍ତ୍ରଣରେ ମୁଦ୍ରାସ୍ଫୀତି। ରକ୍ଷାବନ୍ଧନରେ କମ୍ ହୋଇଛି ଏଲ୍ପିଜି ଦର। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି, 3 ଦିନ ଲାଗି ରହିବ ବର୍ଷା। ଆଗାମୀ 24 ଘଣ୍ଟା ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟରେ ଅତି ପ୍ରବଳ ବର୍ଷା ସମ୍ଭାବନା। 14 ଜିଲ୍ଲାକୁ ୟେଲୋ ଆଲର୍ଟ। 11ରେ ଆସିପାରେ ଆଉ ଏକ ଲଘୁଚାପ, ହେବ ବର୍ଷା। ବର୍ଷା ଅଭାବରୁ ଜଳିଗଲା ତଳି। ଗଞ୍ଜାମ ଜିଲ୍ଲା ଖରଡ଼ି ପଞ୍ଚାୟତରେ ଧାନ ଚାଷର ସଙ୍ଗୀନ ସ୍ଥିତି। ପଞ୍ଚାୟତର 5 ଗାଁରେ ଦେଖାଗଲାଣି ମରୁଡ଼ି ପରିସ୍ଥିତି। ସରକାରୀ ସହାୟତା ଦାବିରେ ପ୍ରଶାସନକୁ ଚାଷୀଙ୍କ ଗୁହାରି। ଉପାନ୍ତ ଅଞ୍ଚଳର ଗରିବଙ୍କ ପାଇଁ ଚିକିତ୍ସାର ନୂଆ ଆଶା। 3 ବର୍ଷ ଧରି ମାଗଣାରେ ଯୋଗାଉଛନ୍ତି ରୋଗୀ ସେବା। ସକାଳୁ ହେଉ ବା ସଞ୍ଜରେ ହସ୍ପିଟାଲରେ ବିତେ ଜୀବନ। ଚର୍ଚ୍ଚାରେ ବରଗଡ଼ ବିଜେପୁର ଖରମୁଣ୍ଡା ଗାଁର ସୁଶାନ୍ତ ମେହେର। ଏବଂ ମନୋଲୋଭା ପ୍ରାକୃତିକ ପରିବେଶ, ନୈସର୍ଗିକ ଶାନ୍ତି। ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟରେ 1115 ଫୁଟ ଉଚ୍ଚର ଜଳପ୍ରପାତ ଠାବ। ସୁବର୍ଣ୍ଣ ଝରଣ ଦେଖିବା ପାଇଁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦାବି। କେନ୍ଦୁଝର ସରକାରୀ।